ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ?
କଣ?
ଆରେ ପୁଣି ଭଗୀରଥ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଗଙ୍ଗା ମାତା ତହୁଁ ଯେ ଚଳନ୍ତି।
ଆଚ୍ଛା।
ଏ ସମୟ କଥା ଏବେ ଶୁଣ ସୁଜନ, ଅଦ୍ଭୁତ କଥା ପହଞ୍ଚିଲା ଜାଣ।
କଣ?
ଏକ ଶୁଣ୍ଡିଆଣି ରାସ୍ତେ ଯାଉଥିଲା
ପାଣି ଆଣିବା ପାଇଁ।
ଏକ ଶୁଣ୍ଡିଆଣି ରାସ୍ତେ ଯାଉଥିଲା, ଜଳ ଆଣିବାକୁ ଯାଉଥିଲା ତହୁଁ ହେଲା।
ହଉ ହଉ।
ଅତି ନିର୍ମଳ ଜଳ ନେତ୍ରେ ଦେଖିଲା, ଅତି ନିର୍ମଳ ଜଳରେ ନେତ୍ରେ ଦେଖିଲା, ନିଜର ହାଣ୍ଡିଟାକୁ ଦେଖାଇ ଦେଲା,
ଭେଣ୍ଡେଇ ଦେଲା ଆଉ।
ନିଜର ହାଣ୍ଡିଟାକୁ ରେ ଦେଖାଇ ଦେଲା। ଅତି ସୁନ୍ଦର ନିର୍ମଳ ଜଳ ହୋଇଛି, ଦେଖିଦେଲା ଶୁଣ୍ଡିଆଣି, ବୋଇଲା ଏମିତି ଜଳ ତ ମୋ ଭାଗ୍ୟରେ ମୁଁ କେବେ ଦେଖିନି ଜୀବନରେ।
ଆଉ?
କ'ଣ କଲା ସେତେବେଳେ?
କଣ?
ନା ନିଜର ହାଣ୍ଡିଟାକୁ ଦେଖେଇ ଦେଲା। ସେତେବେଳେ ଗଙ୍ଗା ପୁଣି ଶୁଣ୍ଡିଆଣି ହାଣ୍ଡିରେ ରହିଲେ, ହାଣ୍ଡି ଧରି ଶୁଣ୍ଢିଆଣି ଗୃହକୁ ଚଳିଲେ। ଆହା, ଭଗୀରଥ ପଛପଟେ ଦେଲେ ଚାହିଁନ, ଗଙ୍ଗା ମାତା ନେତ୍ର ପୁଣି ନ ଦେଖିଲେ ଜାଣ। ସେଠି ବିକଳେ କାନ୍ଦୁଛନ୍ତି ତହୁଁ ରାଜନ, ବିକଳେ କାନ୍ଦୁଛନ୍ତି ତହୁଁ ରାଜନ, ମୋ ମାତା କେଉଁ ଆଡ଼େ ଚାଲିଗଲେ ବହନ। ଦେଖିଲେ ଏକ ଶୁଣ୍ଢିଆଣି ଜାଣ, ଦେଖିଲେ ଏକ ଶୁଣ୍ଢିଆଣି ଜାଣ, ମୁଣ୍ଡରେ ଧରିଛି ଏକଇ ପାତ୍ରେଣ।
ହଉ ହଉ।
ତାର ପଛେ ପଛେ ଯେ ଭଗୀରଥ ଗଲେ, ତାର ପଛେ ପଛେ ଭଗୀରଥ ଗଲେ, ଶୁଣ୍ଢିଆଣି ଦ୍ୱାରେ ଯାଇ ପ୍ରବେଶ ହେଲେ, ଶୁଣ୍ଢିଆଣି ଦ୍ୱାରେ ଯାଇ ପ୍ରବେଶ ହେଲେ, ଶୁଣ୍ଢିଆଣି ଦ୍ୱାରେ ଯାଇକରି ପ୍ରବେଶ ହେଲେ।
ଆଚ୍ଛା।
ଏଠି କ'ଣ କଲେ ରେ?
କଣ?
ନା ଶୁଣ୍ଢିଆଣିକି ତପସ୍ୟା କଲେ। ଶୁଣ୍ଢିଆଣି କହିଲେ, ହେ ଶୁଣ୍ଢିଆଣି, ତୁ ଯେଉଁ ଗଙ୍ଗା ମାତାଙ୍କୁ ଧରିଛୁ, ଏ ଯୋଉ ହାଣ୍ଡିରେ ରଖିଦେଇଛୁ, ସେ ଗଙ୍ଗା ମାତାଙ୍କୁ ନେଲେ ମୁଁ କ'ଣ କରିବି, ଯିବି ମୋର ପିତୃପୁରୁଷ ଉଦ୍ଧାର କରିବି।
ହଁ। ହଁ।
ହେଲେ ଶୁଣ୍ଢିଆଣି କେତେ ବର୍ଷ ତପସ୍ୟା କଲେ?
ହଁ, କିଏ କହୁଛି 12 ବର୍ଷରେ, କିଏ କହୁଛି 6 ବର୍ଷ। ଆମେ ସମସ୍ତେ 12 ବର୍ଷ 12 ବର୍ଷ ବୋଲି କହୁଛୁ। ପୁରାଣ ଦେଖିଲେ ହବ ତ? ପୁରାଣ କ'ଣ କହୁଛି ରେ?
କ'ଣ?
ପ୍ରକୃତରେ କେତେ ବର୍ଷ ଶୁଣ୍ଢିଆଣିକି ସେବା କରିଛନ୍ତି?
ଆଚ୍ଛା।
ହଁ, ଷଡ଼ ମାସ ଜାଣ, ଷଡ଼ ମାସ ଜାଣ ତପ କରିଲେ ଭଗୀରଥ ରାଜନ, ଷଡ଼ ମାସ ଜାଣ। ସବୁ କବିଙ୍କର ଲେଖା ଠିକ। କିଏ କହୁଛି 12 ବର୍ଷ, କିଏ କହୁଛି 6 ବର୍ଷ, କିଏ କହୁଛି ଷଡ଼ ମାସ। ଷଡ଼ ମାସ ପୁଣି ଶୁଣ୍ଢିଆଣିକୁ ସେବିଲେ। ଷଡ଼ ମାସ ପରେ ଶୁଣ୍ଢିଆଣି ସନ୍ତୁଷ୍ଟ ହୋଇଲେ, ତୁମ ଗଙ୍ଗାକୁ ଏବେ ମୁଁ ଦଉଛି ନିଅ ହେ ବୋଇଲେ। ଆରେ ସେତେବେଳେ ଶୁଣ୍ଢିଆଣି ହାଣ୍ଡିକୁ ଛେଚିଲେ, ତିନି ରନ୍ଧ୍ରେ ଗଙ୍ଗା ଦେବୀ ମର୍ତ୍ତ୍ୟରେ ବହିଲେ। ତାପରେ ଶୁଣ୍ଢିଆଣି ହାଣ୍ଡିରୁ ବାହାର ହେଇ ଗଙ୍ଗା କ'ଣ କଲେ?
କଣ?
ଆମର ଗଙ୍ଗାଙ୍କର ନାମ ଏଠି ମଧ୍ୟ ଗୋଟେ ରହିଲା।
ହଁ, ଏଇଠି କ'ଣ ଗୋଟେ ନାଁଟେ ଅଛି ନା?
ଗଙ୍ଗା ବିଷ୍ଣୁପଦୀ ଜହ୍ନୁତନୟା ସୁରା ନିମଗ୍ନା, ସୁରା ବୋଲି ନାମଟେ ପାଇଲେ, ସୁରାସୁରୀ ନାମ ପାଇଲେ ଏଠି ଶୁଣ୍ଢିଆଣି।
ଓ ମଦରେ ନେଇ ପାଣିଟା ମିଶେଇ ଦେଇଥିଲା।
ତେଣୁକରି ସୁରାସୁରୀ ବୋଲି ନାମ ପାଇଲେ।
ଆଚ୍ଛା।
ପାଇଲା ପରେ କ'ଣ ହେଲା ରେ?
କ'ଣ?
ସେତେବେଳେ ଗଙ୍ଗା ଦେବୀ ବହିଗଲେ ଜାଣ, କପିଳ ମୁନି ଆଶ୍ରମେ ଯାଇ ପହଞ୍ଚିଣ।